ଆଜିକା ଦିନରେ ମଦ ନିଶାଠାରୁ ଅଧିକ ନିଶା ହେଉଛି ଟଙ୍କା ରୋଜଗାର କରିବା। ଟଙ୍କା ରୋଜଗାର କରି କୋଟିପତି ହେବା ପାଇଁ ସମସ୍ତେ ଇଚ୍ଛୁକ। ଅଧିକା ଟଙ୍କା ରୋଜଗାର କରିବାକୁ ହେଲେ ସେତିକି ଶିକ୍ଷିତ ମଧ୍ୟ ହେବା ପାଇଁ ପଡ଼ିବ। କିନ୍ତୁ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି କଲେଜ ମାଟି ମାଡ଼ି ନାହାନ୍ତି, କିନ୍ତୁ ଏବେ ସେ କୋଟିପତି ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ବୟସ ମାତ୍ର 26 ବର୍ଷ। ଏତେ କମ୍ ବୟସରେ ସେ ଆଜି କୋଟିପତି ହୋଇଛନ୍ତି। କମ୍ ବୟସରେ ତାଙ୍କୁ ମିଳିଛି ବେଶ୍ ସଫଳତା। ବର୍ତ୍ତମାନ ଯୁଗରେ ଚାକିରି କରିବା ପାଇଁ ହେଲେ କେବଳ ପାଠ ପଢ଼ା ନୁହେଁ, ଦକ୍ଷତା ଓ ପ୍ରତିଭା ମଧ୍ୟ ଆବଶ୍ୟକ ହୋଇଥାଏ। ତେବେ ସେଇଭଳି ଜଣେ ଦକ୍ଷତା ଓ ପ୍ରତିଭାର ଅଧିକାରୀ ହେଉଛନ୍ତି ଆସାମ ଦିବ୍ରୁଗଡ଼ର ବାସିନ୍ଦା କିଷାନ ବାଗାରିଆ। ମାତ୍ର 26 ବର୍ଷ ବୟସରେ କଲେଜର ମାଟି ନ ମାଡ଼ି ମଧ୍ୟ ସେ ତାଙ୍କର କରାମତି ଦେଖାଇଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ପ୍ରସ୍ତୁତ କରିଥିବା ଏକ ମେସେଜିଂ ଆପ୍ଲିକେସନକୁ 416 କୋଟି ଟଙ୍କାରେ କିଣିଛି ଆମେରିକାର ଏକ ପ୍ରତିଷ୍ଠିତ କମ୍ପାନୀ। ଏକ ଛୋଟ ଗାଁରେ ରହୁଥିବା କିଷାନ କେବେ ବି କଲେଜ ଯିବାର ସୁଯୋଗ ପାଇନଥିଲେ, କିନ୍ତୁ ପ୍ରଯୁକ୍ତି ବିଦ୍ୟା ଶିଖିବାର ଆଗ୍ରହ ତାଙ୍କୁ ଦେଇଛି ଏକ ଭିନ୍ନ ପରିଚୟ। ମାତ୍ର 12 ବର୍ଷ ବୟସରୁ କିଷାନ ଅନଲାଇନ କୋଡିଂ ଓ ଆପ୍ ତିଆରି ଶିଖୁଥିଲେ। ଏହାପରେ ନିଜର କଠିନ ପରିଶ୍ରମ ପରେ ସେ text.com ନାମକ ଏକ ଆପ୍ ତିଆରି କରିଥିଲେ, ଯାହାକୁ ଆମେରିକାର ୱାର୍ଡପ୍ରେସ୍ କମ୍ପାନୀ କୋଟି କୋଟି ଟଙ୍କାରେ କିଣିଛି। ଖାଲି ସେତିକି ନୁହେଁ, ଏହି ଆପ୍କୁ ଆମେରିକୀୟ କମ୍ପାନୀ କିଣିବା ପରେ ଏହାର ପରିଚାଳନା ଦାୟିତ୍ୱ କିଷାନକୁ ଦିଆଯାଇପାରେ। କିଷାନ ନିଜେ ଏହି ଆପ୍କୁ ଚଳାଉଥିବା ବେଳେ ଏହା ୟୁଜର୍ସଙ୍କ ପାଇଁ ଆହୁରି ଅଧିକା ଲାଭଦାୟକ ହେବ ବୋଲି କହିଛନ୍ତି। Bureau report, Rio news.